ବିଦ୍ୟାଳୟର ତାଲା କାଟି ଚୋରି କରିଥିବା ଜଣେ ଯୁବକକୁ ବାନ୍ଧି ପିଟିବା ପରେ ପୁଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳର ଅସ୍ଥି ପଞ୍ଚାୟତ ସ୍କୁଲର ତାଲା କାଟି କେହି ଦୁର୍ବୃତ୍ତ ବିଭିନ୍ନ ସାମଗ୍ରୀ ଚୋରି କରି ନେଇଥିଲା। ତେବେ ତା ପରଦିନ ସ୍କୁଲର ଶିକ୍ଷକମାନେ ଏହା ଦେଖିବା ପରେ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ।
ମୁଁ କାଲି ସ୍କୁଲ ଛୁଟି ହେଲା ପରେ ଆମେ ଚାବି ଫାବି ମାରିକି ସବୁ ଘରକୁ ଗଲୁ। ଆଜି ସକାଳେ ଆସିକି 9:30 ଆଡ଼େ, 9:30ରେ ମୁଁ ସ୍କୁଲ ଆସିଲା ବେଳକୁ ଦେଖିଲାବେଳକୁ ରୋଷେଇ ଘର କବାଟ ଭାଁ ହେଇଛି, ମାନେ ଅଲଗା ହେଇଛି କେନେ ଗଲାବେଳକୁ ଚାବି ଭାଙ୍ଗା ହେଇଛି। ଗୋଟେ ଗୋଦାମ ଘର ଥିଲା, ତା ଚାବି ଭାଙ୍ଗା ହେଇଛି। ତାପରେ ଅଫିସକି ଆସି ଦେଖିଲା ବେଳକୁ ଅଫିସ ସ୍କୁଲ ପଟାରେ ସେମାନେ ଚେଷ୍ଟା କରିଛନ୍ତି ଭାଙ୍ଗିବା ପାଇଁ, ଆଉ ଭାଙ୍ଗି ପାରିନାହାନ୍ତି। ଆଉ ରୋଷେଇ ଘର ଯାଇ ପଶି ଦେଖିଲାବେଳକୁ ଦୁଇଟା ବଡ଼ ହଣ୍ଡା, ସିଲଭର ହଣ୍ଡା ଦୁଇଟା ଥିଲା, ବାଲ୍ଟି, ସିଲଭର ବାଲ୍ଟି ତିନିଟା ଥିଲା, ଗୋଟେ ବଡ଼ କଢ଼ା ଥିଲା, ଆଉ ଛୁଆଙ୍କ ଖାଇବା ଥାଳି କିଛି ଏଇସବୁ ନାହିଁ। ଆଉ ଗୋଦାମ ଘର ଯାଇ ଦେଖିଲାକୁ ସେଥିରେ ପୁରୁଣା ରଡ଼ ଫଡ଼ କିଛି ଥିଲା, ସେଠୁ କିଛି ନେଇଛନ୍ତି। ଆଉ ଏ ବାବଦରେ ମୁଁ ପ୍ରଥମ ଆମ ସ୍କୁଲର ଚେୟାରମ୍ୟାନକୁ ଜଣେଇଥିଲି। ଚେୟାରମ୍ୟାନ ସରପଞ୍ଚକୁ କହିଥିଲେ, ସରପଞ୍ଚ ଆସିକି ଦେଖିଲେ। ତାପରେ ଚେୟାରମ୍ୟାନ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ତାପରେ ଆମ ଅଫିସକୁ ଜଣେଇଥିଲୁ। ଅଫିସ ଜଣେଇଲା ପରେ ଅଫିସ କହିଲେ ଆପଣ ଯାଇକି ଆଇଆଇସିକୁ ଟିକେ କୁହନ୍ତୁ। ଏପର୍ଯ୍ୟନ୍ତ ଲାଗିଛୁ ଆଉ।
ସେପଟେ ବାଲିଆପାଳ ଥାନା ତାରିଣୀ ଛକ ନିକଟରେ ସନ୍ଧ୍ୟା ସମୟରେ ରାଜା ନାମକ ଜଣେ ଯୁବକଙ୍କ ନିକଟରୁ ଅସ୍ଥି ପଞ୍ଚାୟତ ସ୍କୁଲରୁ ଚୋରି ହୋଇଥିବା ଜିନିଷ ସବୁ ବାହାରିବାରୁ ସ୍ଥାନୀୟ ଲୋକମାନେ ସେହି ଯୁବକ ଜଣକ ସ୍କୁଲରୁ ଚୋରି କରିଥିବାର ଜାଣି ତାକୁ ଏକ ରସିରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ଆଉ ପରେ ବାଲିଆପାଳ ପୁଲିସକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ବାଲିଆପାଳ ପୁଲିସ ପହଞ୍ଚି ଚୋରକୁ ଥାନାକୁ ନେଇ ଏହାର ତଦନ୍ତ ଜାରି ରଖିଛନ୍ତି।
କାଲି ଆମେ ଦିନ 4ଟା ବେଳେ, 4:50 30ରେ ସେଠୁ ଅଫିସ ଘର ମାରି ସମସ୍ତ ଜିନିଷପତ୍ର ରଖି ଅଫିସ ଘର ମାରି ଆମେ ଗଲୁ। ସକାଳେ 9ଟା ବେଳେ ଆସି ଦେଖିଲୁ ଯେ ସ୍କୁଲର ଅଫିସ ଘର ତାଲା ଭାଙ୍ଗା ହେଇଛି। ଅଫିସ ଘର ଭିତରେ ଥିବା ତିନିଟା ଗଡରେଜକୁ ତାଲା ଭାଙ୍ଗି ସେଥିରେ ଥିବା ରେକର୍ଡ ପତ୍ର ତ ଆମେ ଛୁଇଁ ନାହୁଁ, କିଛି ନେଇଛନ୍ତି। 5000 ଟଙ୍କା ନଗଦ ଥିଲା ନେଇଛନ୍ତି ଏବଂ ଅନ୍ୟ କିଛି ଏ ଯେଉଁ ପୂଜା ସାମଗ୍ରୀ ଏବଂ ରୋଷେଇ ସାମଗ୍ରୀ ସବୁ ନେଇଛନ୍ତି। ଆଉ କ୍ଲାସ ରୁମ୍ ଦୁଇଟା ଭାଙ୍ଗିଛନ୍ତି।
ଆଗେ ଜେରକ୍ସ କରିକି ଆଇଏସବି ଦେଇଯିବ।
ସେଇଠି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।